ଜୁହାର, ଜୟ ବୁଢ଼ାଦେव। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ଆଉ ଆପଣମାନେ ବି ଭଲରେ ଥିବେ। ଉନ୍ନତ ମାଝୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନେଇ କରବାର୍ ତ ଯାଇକରି କରିଦଉନ୍, ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଡେଫିନେଟଲି ଭାବେ ସେୟାର କରିଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖିକରି ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବେ, କେନ୍ତା ଲାଗଲା ଭିଡ଼ିଓ। ତ ମୁଇଁ ଯାଉଛେଁ ଆଜି ବିହାଘର, ରଶ୍ମି ସାଙ୍ଗେ ଯିମୁ ଆମେ ଦୁଇ ଲୋକ ବିହାଘର, ବାବୁକେ ଛାଡ଼ି ଦେଇକରି। ବୋଡ଼େନ ଟୁ ବିନପୁର ପାଖେ ଏକା ଆଜ୍ଞା, 1-1.5 କିଲୋମିଟର ଅଛେ। ତ ଯିବା ବିହାଘର, ବିହାର ଟିକେ ଦେଖେଇଦେବି ଭିଡ଼ିଓ ଆପଣମାନକେ ବି, କେନ୍ ହିସାବେ ଡେକୋରେସନ୍ ସବୁ, କେତେ ଏନ୍ଜୟ କର୍ମୁ ଯାଇକରି। ତ ଯିବା। ତ ଆମେ ବାହାରୁଛୁ ବିହାଘର, ରଶ୍ମିର ମକର ଘର ବିନପୁର। ରିୟାଂଶ ବାବୁକେ ନେଇ ନଉନା, ଆମେ ଯିମୁ ଆର୍ ଜଲ୍ଦି ଜଲ୍ଦି ପଲେଇ ଆସ୍ମୁ। ଆଉ ଫେର୍ ଅଧା ବାଟରୁ ଭଉଣୀ ଗୋଟେ ନେବାର ଅଛେ, ତିନି ଜଣ ଯିମୁ ସାଙ୍ଗେ। ତ ଯିବା। ରେଡ଼ି ହେଇ ନି ସାରବାର୍ ତାକେ ରଶ୍ମି। ମୋକେ ବାବୁକେ ନେଇ ନୁନା, ମୋକେ କେନେ କୁରି ଦେବା।
ହଁ ଗାଇଜ୍, ଆପଣମାନେ ଦେଖିପାରୁଛନ୍ ରଶ୍ମି ରେଡ଼ି ହଉଛନ୍। ଆଉ ଶାଢ଼ୀ ନେଇ ପିନ୍ଧ କହିଲି ମୁଇଁ, ତ ଶାଢ଼ୀ ନେଇ ପିନ୍ଧିକରି ଡ୍ରେସ୍ ପିନ୍ଧିଛନ୍। ଡ୍ରେସ୍ ନେଇ ଏକା ଯିମା ସାଙ୍ଗେ।
ମୁଇଁ ନି ଦେଖବାର୍, ଦେଖିଛେଁ ବି ନି କହିଦେ ଖୋଜୁଥା। ପାଇଲ କେଁ? ଡ୍ରେସ୍ ନେ ଭଲ୍ ନି ଦିଶବାର୍ ଏଟା।
ଗହଲେନ୍ ଡ୍ରେସ୍ ନେ ହାର କେ ପିନ୍ଧୁଛନ୍, ଭଲ୍ ନାଇଁ ଦିଶେ।
ଏଟା ଧର, ଏଇଟା ନିଅ। ରେଡ଼ି ହେଇଗଲ। ହେଟା ଠିକ୍ ସେ ହାର ଏଟାକେ। ଏଟା ରେଡ଼ି ହଉଛନ୍। କାହିଁ ଯିବ ହୋ? କାହାର ବିହା ଘରେ? ତମର ମକରର। ତାଙ୍କର ମକରର ବିହାଘର ଯିବେ ପରେ ରେଡ଼ି ହଉଛନ୍। ଏଟା ବିନପୁର ନା ରଶ୍ମି, ବିନପୁର କେଁ ପଡ଼ା ବୋଲସନ୍ ହେ ପଡ଼ା କି? ଫୋର୍ ୱେ ରାସ୍ତା ପାଖେ। ନାଇଁ ଦେଖି। ବନା ହେଇଛେ ନା? ହାଏ, ଆମେ ଯାଉଛୁଁ ବିହାଘର। କହିଦିଅ କାହାର ବିହାଘର ଅଛି?
ମୋର ମକରର ବିହାଘର, ବିନପୁର। ବିନପୁର ବି।
ହାଏ, ଆମେ ଯାଉଛୁଁ ବିହାଘର ଆଉ ବିନପୁର ବୋଡ଼େନରୁ 1-2 କିଲୋମିଟର ଅଛେ। ତାଙ୍କର ମକର ଘର ନା ହଉ, ରଶ୍ମିର ମକର ଘର ବିହାଘର ଯାଉଛୁ।
ରିହାନ୍ସକେ ନି ନେବାର ନା, ରିହାନ୍ସକେ ଛାଡ଼ି।
ବାବୁକେ ନେଇ ନେବାର ନା, ଛାଡ଼ି ଦେଇଛୁ, ସାଙ୍ଗେ ସାଙ୍ଗେ ପଲେଇ ଆସମୁ ନା ବୋଲିକରି। ତ ଯିବା।
ହଁ ଆଜ୍ଞା, ଏଟା ଆମେ ଅଲରେଡ଼ି ବାହାରି ଗଲୁନ, ରାସ୍ତା ଉପରେ ଅଛୁ, ଆମେ ଯାଉଛୁ। ଆଉ ଏଟା ଭଉଣୀ ନେବ ବୋଲୁଥିଲେ ଆଉ ଅଲଗା ଲୋକ ସାଙ୍ଗେ ଯିବେ। ହଁ ଆଜ୍ଞା, ଭଉଣୀକେ ଛାଡ଼ି ଦେଇକରି ପଳେଇ ଆସୁଛୁ ନା। ଆଉ ଏଇଟା ବୋଡ଼େନ ବସ୍ତି ଦିଲଦାର ଛକ ପାଖେ ପହଞ୍ଚି ଗଲୁ। ଆଉ ଦିଲଦାର ଛକ ପାଖରୁ ଗୋଟେ ଲୋକକେ ନେବାର ଅଛି, ତାଙ୍କର ଷ୍ଟାଫ୍ର ଜଣେ। ଏଇଟା ବୋଡ଼େନ କ୍ରସ୍ କଲୁ, ଫୋର୍ ୱେ ରାସ୍ତା।
ଆସିଗନୁ, ଏଟା ପେଟ୍ରୋଲ ଟ୍ୟାଙ୍କ ପାଖ, ନୂଆ ପେଟ୍ରୋଲ ଟ୍ୟାଙ୍କ ବନୁଛେ। ଆଉ ଯେନ୍ଟା ଦେଖିଲେ ଏଟା ଗୋଟେ ଛକ୍। ଏଟା ଅଲରେଡ଼ି ଆମେ ପୁରବେନେ ଅଛୁ। ଆଉ 200 ମିଟର ଖଣ୍ଡେ ଗଲେ ମ୍ୟାରେଜ୍ ଘର, ବାହାଘର ପହଞ୍ଚିଯିବୁ। ବହୁତ ଦୂର ନାଇଁ ନା, ପାଖେ ଏକା ଅଛି। ତ ଏନୁ ମୁଇଁ ସୁଟିଂ କରୁଛି। ଆଉ ଗାଇଜ୍, ଆପଣମାନେ ଦେଖିପାରୁଛନ୍ ପୁରବେ ରାସ୍ତାର ଲେଫ୍ଟ ସାଇଡ୍ ଯାଉଛେ, ରାଇଟ୍ ସାଇଡ୍ ବି ରାସ୍ତା ବନି ସାରିଲାନ, ଏନୁ ବିନପୁର ରାସ୍ତା, ଏଟା ବିନପୁର ଯାଉଛି ରାଇଟ୍ ସାଇଡ୍ ରାସ୍ତା। ଆଉ ଟିକେ ଆଗେ ଗଲେ ବି ବିନପୁରର ଛକ୍ ଅଛି, ଏନୁ ଲେଫ୍ଟ ସାଇଡ୍ ଯିମୁ ଆମେ। ଆପଣମାନେ ଯେନ୍ଟା ଦେଖୁଛନ୍, ଏଟା ବିନପୁର ରାଇଟ୍ ସାଇଡ୍ ନେ ଦେଖା ହଉଛି। ଆଉ ଆଗେ 100 ମିଟର ଖଣ୍ଡେ ଗଲେ ଲେଫ୍ଟ ସାଇଡ୍ ଯେନେ ମ୍ୟାରେଜ୍ ହଉଛନ୍ ରଶ୍ମି ମକର ପହଞ୍ଚି ଯିମୁ। ଆଉ ଏନୁ ଛକ୍ ପାଖକୁ ଲେଫ୍ଟ ସାଇଡ୍ କାଟିଦେମା ଆମେ।
ଘର ବସ୍ତି ଅଛି ଯେ।
ସାଙ୍ଗେ ଯିବ ନା, ସବୁ ଲୋକ ସାଙ୍ଗେ ଯିବ ଭଲ ହେବା।
ହଁ ଗାଇଜ୍, ଆମେ ପହଞ୍ଚି ଗଲୁ ରଶ୍ମିର ମକର ଘର, ତାଙ୍କର ମ୍ୟାରେଜ୍ ପାର୍ଟି ଘରକେ। ଆଉ ଯେନ୍ଟା ଦେଖିପାରୁଛନ୍, ଏଟା ହଉଛେ ମ୍ୟାରେଜ୍ ଗେଟ୍। ଆଉ କାହାକେ ଗୋଟେ ୱେଟ୍ କର୍ମୁ ପରେ, ତାଙ୍କର ଷ୍ଟାଫ୍ର ଆଜ୍ଞା ମାନେ ବି ଆସବେ, ସେନାକେ ୱେଟ୍ କର୍ମା, ତାପରେ ଯିମା। ମୁଇଁ ଟିକେ ଦେଖି ଦେଖୁଛେ କେନ୍ ହିସାବରେ ଭିତରେ ସଜସାଜ କରିଛନ୍ତି। ବଢ଼ିଆ ଡେକୋରେସନ୍ କରିଛନ୍, ମସ୍ତ ଲାଗୁଛେ। ତ ଯିବା ବିହାଘର। ବକ୍ସ ବାଜୁଛେ ତାଙ୍କର। ଆଉ ଏଇଟା ଆଗେ ଆଗେ ଗଲେ ନା ରଶ୍ମି ମାନେ, ତାଙ୍କର ଆଜ୍ଞା ମାନେ ତାଙ୍କର ଷ୍ଟାଫ୍ ମାନଙ୍କର ସାଙ୍ଗେ। ଆଉ ଏଇଟା ଆସିଗଲୁ, ଅଲରେଡ଼ି ଆସିଗଲୁ। ଆଉ ଏଇଟା ଉପରକେ ଚଢୁଛନ୍। ରଶ୍ମି ବି ଗୋଟେ ଗିଫ୍ଟ ଧରିଛନ୍ ହାତେନେ, ଆଉ ଗିଫ୍ଟ ନାଇଁ ଦେଖାଇ ନା ଘିନି ଗଲା ବେଲେ, ତ ଏବେ ଦେଇଦେବେ।
ਲੱਗਦੀ ਲਾਹੌਰ ਦੀ ਆ, ਜਿਸ ਹਿਸਾਬ ਨਾਲ ਹੱਸਦੀ ਆ, ਜਿਸ ਹਿਸਾਬ ਨਾਲ ਤੱਕਦੀ ਆ, ਦਿੱਲੀ ਦਾ ਨਖਰਾ ਆ, ਸਟਾਈਲ ਉਹਦਾ ਵੱਖਰਾ ਆ।
ରଶ୍ମି ମାନେ ଟିଫିନ୍ ଖାଇଗଲା ପରେ ମୁଇଁ ଖାଇବାର ବାଟ ଆସିଲା, ଆଇସ୍କ୍ରିମ୍ ଦୁଇଟା ଖାଇସି ତା କହୁଛେ।
ନିଜେ ଫାଷ୍ଟ ଖାଇଦିଅ, ତାପରେ ନେଇ ସୋର କରବ। ଆଉ ଟାଇମ୍ ବି ହେଇଯାଇଥିଲା ନା 2ଟା। ମୁଇଁ ଆସି ଆଇସ୍କ୍ରିମ୍ ଦୁଇଟା କଲେଜ ଚୁପ୍ ଖାଇଦେଲି। ଆଉ ପରେ ଆଉ ଥରେ ଡାକିଗଲି ସେମାନଙ୍କୁ।
ଆଇସ୍କ୍ରିମ୍।
ଏଟା ଆସୁଛନ୍ ନା ଟିଫିନ୍ ଖାଇକରି ଖାଇବାର ବାଟକେ।
ନାଇଁ ଖାଇବାର ତା ଆଇସ୍କ୍ରିମ୍।
ଏଟା ତାଙ୍କର ଷ୍ଟଲ୍ ଆସୁଛନ୍ ଯେ ଛଅ ଜଣ।
କେନ୍ ଅଛନ୍ତି?
ତ ଆସ ଆସ, ଇଆଡ଼େ ଆସ, ଖାଇବାର ଲାଗି ଯିମା, ମତେ ବି ବହୁତ ଭୋକ ଲାଗଲାନ। ଏ ରଶ୍ମି, ରଶ୍ମି, କଲେଜ ବୁଲା ପଡ଼ି ପୁଡ଼ା ଯିବ। ଦେଖ, ବେଶୀ ଷ୍ଟଲ୍ ଅଛି। ଦିଦି ଗୋଟେ ଏଟା ବନେଇଛନ୍ ଖାଇବାର ଲାଗି।
କଲେ କର ତୋର। ଫାଷ୍ଟ ଫାଷ୍ଟ ଗୁପଚୁପ ଟିକେ ଟିକେ ଖେଇଦିଅ ହେଲେ। ଗୁପଚୁପ ଯ ଖେଇଦବ, ଯ ଯ, ଗୁପଚୁପ ଟିକେ ଟିକେ ନେଇଯାଅ। ଖେଲି ନା ମୁଇଁ। ମୁଁ ଖେଲି ନା। ଦୁଇ ଥର, ଦୁଇ ଥର। କାଟେ। ଏଟା ତ ମତେ ତ ହଲିଆ ଆରୁ ମତେ ତ ସବୁ ଧରୁଛ ଆରୁ। ହେତ୍କି ହେବା ନା। ହଁ, ନାଇଁ ଜାଣିପାରିଲି, ନାଇଁ ଜାଣିପାରିଲି। ଦୁଇଟା ଖୋଲି ନେଇ ଛିନୁଛ। ହୁଁ।